ଖ୍ରୀଷ୍ଟିଆନ୍ କିଏ? ଏହି ଅଭିଧାନ ଅନୁସାରେ ଜଣେ ଖ୍ରୀଷ୍ଟିଆନର ସଂଜ୍ଞା ଏହି ପ୍ରକାର ହୋଇପାରେ, ଯଥା ଯିଏ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ବୋଲି ସ୍ୱୀକାର କରେ ଅବା ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ଉପରେ ଆଧାରିତ ଧର୍ମ ଉପରେ ବିଶ୍ୱାସ କରେ। ଯଦିଓ ଅନେକ ଅଭିଧାନର ସଂଜ୍ଞା ଭଳି ଏହା ବୁଝିବା ପାଇଁ ଏକ ଉତ୍ତମ ଆରମ୍ଭ, କିନ୍ତୁ ଜଣେ ଖ୍ରୀଷ୍ଟିଆନ ପ୍ରକୃତରେ କିଏ ଏହି ବିଷୟରେ ବାଇବେଲ ଯାହା ଶିକ୍ଷା ଦିଏ, ତାହାଠାରୁ ଏହି ସଂଜ୍ଞାଗୁଡ଼ିକର ଅର୍ଥ ଅଲଗା ଅଟେ। ନୂତନ ନିୟମରେ ଖ୍ରୀଷ୍ଟିଆନ ଶବ୍ଦଟିକୁ ତିନିଥର ବ୍ୟବହାର କରାଯାଇଛି: ପ୍ରେରିତ 11:26, 26:28, ପ୍ରଥମ ପିତର 4:16। ଆନ୍ତ୍ୟୋଖିଆରେ ଖ୍ରୀଷ୍ଟିଆନ ଯୀଶୁଖ୍ରୀଷ୍ଟଙ୍କ ଅନୁଗାମୀମାନେ ପ୍ରଥମ ଥର ପାଇଁ ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ, ପ୍ରେରିତ 11:26, କାରଣ ସେମାନଙ୍କର ବ୍ୟବହାର, କାର୍ଯ୍ୟକଳାପ ଏବଂ ବାକ୍ୟ ଖ୍ରୀଷ୍ଟଙ୍କ ପରି ଥିଲା। ଖ୍ରୀଷ୍ଟିଆନ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ଦଳର ସମ୍ପତ୍ତିଭୁକ୍ତ ହେବା ଅବା ଯୀଶୁଖ୍ରୀଷ୍ଟଙ୍କର ଜଣେ ଅନୁଗାମୀ। ଦୁର୍ଭାଗ୍ୟବଶତଃ ସମୟ ଅନୁକ୍ରମେ ଖ୍ରୀଷ୍ଟିଆନ ଶବ୍ଦଟି ତାହାର ଗୁରୁତ୍ୱ ହରାଇ ବସିଛି ଏବଂ ଏହାକୁ ସାଧାରଣତଃ ସେହି ବ୍ୟକ୍ତି ନିମନ୍ତେ ବ୍ୟବହାର କରାଯାଏ ଯିଏ ଧର୍ମପରାୟଣ ଅଟେ ଅବା ଯାହା ପାଖରେ ଉଚ୍ଚ ନୈତିକ ଗୁଣସମୂହ ରହିଅଛି, କିନ୍ତୁ ସେ ଯୀଶୁଖ୍ରୀଷ୍ଟଙ୍କ ସତ୍ୟ ଅନୁଗାମୀ ହୋଇପାରେ ଅବା ହୋଇନପାରେ। ବହୁ ସଂଖ୍ୟକ ଲୋକ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ନାହିଁ ଅବା ତାହାଙ୍କଠାରେ ଭରସା ରଖନ୍ତି ନାହିଁ, ସେମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦିଅନ୍ତି, କାରଣ ସେମାନେ ଗିର୍ଜାକୁ ଯାଆନ୍ତି ବା ସେମାନେ ଖ୍ରୀଷ୍ଟିଆନ ଦେଶରେ ବାସ କରନ୍ତି। କିନ୍ତୁ ଗିର୍ଜାକୁ ଯିବା, ନିଜଠାରୁ ନିମ୍ନତର ଲୋକଙ୍କ ସେବା କରିବା ଅବା ଜଣେ ଉତ୍ତମ ବ୍ୟକ୍ତି ହେବା ତୁମକୁ ଖ୍ରୀଷ୍ଟିଆନ କରେ ନାହିଁ। ଗିର୍ଜାକୁ ଯିବା ଦ୍ୱାରା କେହି ଖ୍ରୀଷ୍ଟିଆନ ହୋଇପାରିବ ନାହିଁ। ଯେପରି ଜଣେ ବ୍ୟକ୍ତି ଗ୍ୟାରେଜକୁ ଯିବା ଦ୍ୱାରା ଗୋଟେ ଗାଡ଼ି ହୋଇଯାଏ ନାହିଁ, ସେହିପରି ଗିର୍ଜାର ସଦସ୍ୟ ହେବା, ସର୍ବଦା ଉପାସନାରେ ଯୋଗ ଦେବା ଦ୍ୱାରା ଓ ଗିର୍ଜାର କାର୍ଯ୍ୟ ପାଇଁ ଦାନ ଦେବା ତୁମକୁ ଖ୍ରୀଷ୍ଟିଆନ କରିପାରେ ନାହିଁ। ବାଇବେଲ ଶିକ୍ଷା ଦିଏ ଯେ ଉତ୍ତମ କାର୍ଯ୍ୟ ଦ୍ୱାରା ଆମେ ଈଶ୍ୱରଙ୍କର ଗ୍ରହଣୀୟ ହୋଇପାରିବା ନାହିଁ। ତୀତସ 3:5ରେ ଲେଖାଯାଏ, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କର ପରିତ୍ରାଣ କରିଅଛନ୍ତି। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଦ୍ୱାରା ପୁନର୍ଜନ୍ମର ଲାଭ କରିଅଛି, ଯୋହନ 3:3, 3:7, ପ୍ରଥମ ପିତର 1:23, ଏବଂ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ବିଶ୍ୱାସ ଓ ଭରସା ରଖିଅଛି, ସେହି ବ୍ୟକ୍ତି ଖ୍ରୀଷ୍ଟିଆନ ଅଟେ। ଏଫିସୀୟ 2:8 ଆମକୁ ଶିକ୍ଷା ଦିଏ ଯେ କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହେଉଛି ସେହି ବ୍ୟକ୍ତି ଯିଏ ତାହାର ବିଶ୍ୱାସ ଓ ଭରସା ଯୀଶୁଖ୍ରୀଷ୍ଟଙ୍କଠାରେ ଓ ତାହାଙ୍କର କାର୍ଯ୍ୟରେ ରଖିଅଛି, ଯେଉଁଠାରେ କି ପାପର ମୂଲ୍ୟ ପରିଶୋଧ ପାଇଁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଓ ତୃତୀୟ ଦିନରେ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସାମିଲ ଅଟେ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ। ଯୋହନ 1:12। ଜଣେ ପ୍ରକୃତ ଖ୍ରୀଷ୍ଟିଆନର ଚିହ୍ନ ହେଉଛି ଅନ୍ୟମାନଙ୍କୁ ପ୍ରେମ କରିବା ଏବଂ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହେବା। ପ୍ରଥମ ଯୋହନ 2:4, 10। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହେଉଛି ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ପରିବାରର ଜଣେ ସଦସ୍ୟ ଏବଂ ଯିଏ ଯୀଶୁଖ୍ରୀଷ୍ଟଙ୍କଠାରେ ନୂତନ ଜୀବନ ପାଇଅଛି। ଆମେନ୍।